ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଡେଜି, ଆପଣମାନଙ୍କୁ welcome କରୁଛି ମୋର ଚ୍ୟାନେଲକୁ, ଯାହାର ନାଁ ହେଉଛି ଡେଜି ଓଡ଼ିଆ ବ୍ଲଗ୍। ତ ଫ୍ରେଣ୍ଡସ୍, ଆପଣମାନେ ତ ଥମ୍ବନେଲ୍ରୁ ଜାଣିସାରିଲେଣି ଆଜି ମୁଁ ଆସିକି କୁଆଡ଼େ ପହଞ୍ଚି ଯାଇଛି। ତ ଆଜି ମୁଁ ଆସିକି ପହଞ୍ଚିଛି ଡମଣା ପାଖରେ ପଡ଼ିଛି ହ୍ୟାଣ୍ଡଲୁମ୍ ଫ୍ୟାବ୍, ଯେଉଁଟାକି ଗୋଟେ ଏକ୍ଜିବିସନ୍ ଆଉ ବହୁତ ହି ସୁନ୍ଦର ଦେଖାଯାଉଥିଲା ବାହାରୁ। ତ ମୁଁ ଭାବିଲି ଏଇଠି ଟିକେ ଯାଇକି ବୁଲିକି ଆସିଯିବା। ତ ଯେହେତୁ ମୁଁ ଆସିଲି ବୁଲିବା ପାଇଁ, ତ ଭାବିଲି ଆପଣମାନଙ୍କୁ କେମିତି ନ ସେୟାର କରିବି। ତ ଏଇଠି ଦେଖିପାରୁଥିବେ, ଆର ଡେକୋରେସନ୍ କେତେ ବଢ଼ିଆ ହେଇଛି ଆଉ ଗେଟ୍ କେତେ ସୁନ୍ଦର ହେଇଛି। ଟାଇମ୍, ଡେଟ୍ ସବୁ ମେନସନ୍ ହେଇଛି। ଜାନୁଆରୀ 9ରୁ 12 ଫେବୃଆରୀ ଯାଏଁ ଅଛି। ଟାଇମ୍ ହେଉଛି 10:30 ସକାଳୁ ରାତି 9ଟା ଯାଏଁ। ଆଉ ଆପଣମାନେ ଯଦି ଏଇଠି କିଣିବା ପାଇଁ ଆସୁଛନ୍ତି, 20% ଡିସକାଉଣ୍ଟ ବି ମିଳିଯିବ। ତ ଏଇଠି ଦେଖନ୍ତୁ, ଲୋକଙ୍କ ଭିଡ଼ ବି ଅଛି। ତ ଚାଲନ୍ତୁ ଭିତରକୁ ଯିବା ଆଉ ଦେଖିବା ହ୍ୟାଣ୍ଡଲୁମ୍ ଫାବ୍ ଭିତରେ କ'ଣ ସବୁ ଅଛି। ଆଉ ଏଇଠି ତ ମେନସନ୍ ହେଇଛି ଫର୍ the 10th time ଏଇଠି ପଡ଼ିଛି। ତ ମୁଁ ତ ଫାର୍ଷ୍ଟ ଟାଇମ୍ ଦେଖିଲି, ତ ଭାବିଲି ଯିବା ତା ଭିତରକୁ କ'ଣ ସବୁ ଅଛି। ତ ଚାଲନ୍ତୁ, ଆପଣମାନେ ବି ମୋ ଭିଡ଼ିଓଟା ଏଣ୍ଡ ଯାଏଁ ଦେଖନ୍ତୁ, କ'ଣ ସବୁ ଅଛି ହ୍ୟାଣ୍ଡଲୁମ୍ ଫାବ୍ ଭିତରେ। ଚାଲନ୍ତୁ ଯିବା। ତ ଗେଟ୍ରେ ଏଣ୍ଟ୍ରି କଲା ଭିତରେ ମୋତେ ଏଇଠି ଦେଖାଗଲା ଓଡ଼ିଶା ପ୍ରସିଦ୍ଧ ମଥୁରା କେକ୍ ଆଉ ସିମଲା ଲଙ୍କା, ଯେଉଁଟାକି ସବୁବେଳେ ସବୁ ମେଳାରେ ପଡ଼େ। ତ ଏଇଠି ଗୋଟେ ଫୁଡ଼ର ପଡ଼ିଛି ଫାର୍ଷ୍ଟ ଟାଇମ୍। ତ ତା ଭିତରେ ଦେଖିପାରୁଥିବେ, ଏଇଠି ସିକ୍ୟୁରିଟି ସବୁ ଅଛନ୍ତି। ତ ଯେଉଁମାନେ ସପିଂ କରିକି କିଣିକି ଆସୁଛନ୍ତି, ତାଙ୍କୁ ସେମାନେ ସବୁ ଚେକିଂ କରିକି ଛାଡ଼ୁଛନ୍ତି। ତ ଏଇଠି ଦେଖିପାରୁଥିବେ, କେତେ ବଢ଼ିଆ ଆମର ଚାନ୍ଦୁଆ ସବୁ ଲଗାହେଇଛି, ଲାଇଟ୍ ସବୁ ଡେକୋରେସନ୍ କରାହେଇଛି ଗଛରେ, ଆଉ ଗେଟ୍ଟା ବି ବହୁତ ବଢ଼ିଆ ହେଇଛି ହ୍ୟାଣ୍ଡଲୁମ୍ ଫ୍ୟାବ୍ର। ତ ଚାଲନ୍ତୁ ଆଉ ଭିତରକୁ ଯିବା, ଡେରି କରିବାନି, ଜଲ୍ଦି ଜଲ୍ଦି ଯାଇକି ଜଲ୍ଦି ଜଲ୍ଦି ବୁଲିକି। ତ ଏଇଠି ଦେଖିପାରୁଥିବେ, ସବୁ ଚେକିଂ କରିକି ଛାଡ଼ୁଛନ୍ତି। ତ ଏଇଟା ମୋତେ ବୁଝା ପଡ଼ିଲାନି କି ଏଇ ଜିନିଷଟା ଏଇଠି ଏକ୍ଜିବିସନ୍ରେ କ'ଣ ଦରକାର। ତ ଠିକ୍ ଅଛି, ଚାଲନ୍ତୁ ଆମେ ଭିତରକୁ ଯିବା। ଆଉ ଏଇଟା ଗୋଟେ ବଡ଼ ଫିଲ୍ଡଟା ଅଛି, ତ ତା ଭିତରେ ସବୁ ପଡ଼ିଛି। ତ ଫାର୍ଷ୍ଟ ଷ୍ଟାର୍ଟିଂରେ ମୁଁ ଦେଖିଲି ହ୍ୟାଣ୍ଡଲୁମ୍ ଫ୍ୟାବ୍ରେ ଫାର୍ଷ୍ଟ ଷ୍ଟଲ୍ ଅଛି ଗୋଟେ ଶାଢ଼ୀ ସପ୍, ଯେଉଁଠିକି ଶାଢ଼ୀ ସବୁ ମିଳିଛି। ବଟ୍ ଏଇ ଷ୍ଟଲ୍ରେ ଲେଖା ବି ନଥିଲା କେଉଁ ଜାଗାରୁ ସେମାନେ ଆସିଛନ୍ତି। ତ ବହୁତ ସୁନ୍ଦର ସୁନ୍ଦର ଶାଢ଼ୀ ଥିଲା। ତ ମୁଁ ଏମିତି ଦୂର ଦୂରରୁ ଟିକେ ଟିକେ ବୁଲେଇକି ଦେଖେଇଦେବି, କାହିଁକିନା ସବୁ ଷ୍ଟଲ୍ କଭର୍ ଅପ୍ କରିବା ତ ପସିବୁଲ୍ ନାହିଁ। ଆଉ ଏଇଟା ଗୋଟେ ମେନ୍ ସେକ୍ସନ୍ ଥିଲା, ଯେଉଁଠିକି କୁର୍ତ୍ତା ସବୁ ମିଳୁଥିଲା, କଟନ୍ କୁର୍ତ୍ତା ଭଲ ଲାଗୁଥିଲା। ମୁଁ ଦେଖିଲି ପାଖରୁ, କଟନ୍ର, ପୁରା ପିଓର କଟନ୍ର ଥିଲା, ବହୁତ ସୁନ୍ଦର ସୁନ୍ଦର ଲାଗୁଥିଲା। ତ ଚାଲନ୍ତୁ ଆଉ ଗୋଟେ ଷ୍ଟଲ୍କୁ ଯିବା, ଦେଖିବା କ'ଣ ପଡ଼ିଛି। ମୁଁ ଆଗ ଦେଖେଇଦେବି ଆପଣମାନଙ୍କୁ କ'ଣ କ'ଣ ପଡ଼ିଛି, because ମୋର ଫୋନ୍ରେ ଚାର୍ଜ ପୁରା କମ୍ ଅଛି। ତ ମୁଁ ଆପଣମାନଙ୍କୁ ଖାଲି ଭିଡ଼ିଓ ଦେଖେଇବି ବୋଲି ଆସିଲି ଆଜି। ତ ଏଇଠି ଦେଖନ୍ତୁ, ଶାଢ଼ୀ ସବୁ ମିଳିଛି। ଏଇଠି ସବୁ ସିଲ୍କ ଶାଢ଼ୀ ସବୁ ପଡ଼ିଛି। ଏଇଟା ବହୁତ ହ୍ୟାଣ୍ଡମେଡ଼୍ର ସବୁ ଅଛି, ସୁନ୍ଦର ସୁନ୍ଦର ଶାଢ଼ୀ, ଡିଜାଇନ୍ ବି ବହୁତ ବଢ଼ିଆ ଲାଗୁଛି। ତ ଏଇଠି ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ତ ଆଉ ଏଇଠି ଗୋଟେ ଦେଖନ୍ତୁ, ଡ୍ରେସ୍ର ସପ୍ ଅଛି। ସବୁ ଜିନିଷ ପୁରା ମାନେ ସିମ୍ପଲ୍ କଟନ୍ ଉପରେ ସବୁ ପଡ଼ିଛି, ବହୁତ ଭଲ ଲାଗୁଛି। ହ୍ୟାଣ୍ଡଲୁମ୍ ମାନେ ତ କଟନ୍ ଉପରେ ବେଶୀ ପଡ଼ିଛି। ତ ଏଇଠି ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଶାଢ଼ୀ ଅଛି। ଆଉ ସବୁ କିଏ ରାଜସ୍ଥାନରୁ, କିଏ କେଉଁ ଜାଗାରୁ ସବୁ ଆସିଛନ୍ତି। ତ ଷ୍ଟଲ୍ରେ ଗୋଟେ ଗୋଟେ ଜାଗାରେ ମେନସନ୍ ହେଇଛି କେଉଁ ପର୍ଟିକୁଲାର ପ୍ଲେସ୍ରୁ ସେମାନେ ଆସିଛନ୍ତି, ଆଉ କିଛିଟା ଷ୍ଟଲ୍ରେ ମେନସନ୍ ହିଁ ନାହିଁ। ତ ମୁଁ ସେଥିପାଇଁ ଜାଣିପାରିଲିନି କେଉଁଟା କେଉଁ ଜାଗାରୁ କିଏ ଆସିଛନ୍ତି। ତ ଏଇଠି ଦେଖନ୍ତୁ, ଏଇଠି ଗୋଟେ କୁର୍ତ୍ତା, ମାନେ ସବୁ ଜ୍ୟାକେଟ୍ ଏମିତି ଟାଇପ୍ର ସବୁ ମିଳୁଥିଲା। ତ ବେଶୀ ସବୁ ଡ୍ରେସ୍ ହିଁ ମିଳୁଛି, ଶାଢ଼ୀ ହିଁ ମିଳୁଛି। ଏଇଠି ବି ଶାଢ଼ୀ ମିଳୁଥିଲା। ଏମାନେ ବି ସବୁ ସେମିତି ଲେଖିଛନ୍ତି କେଉଁ କେଉଁ ଶାଢ଼ୀର କ'ଣ ନାଁ। ତ ମୁଁ ଏମିତି ଦୂର ଦୂରରୁ ଦେଖେଇ ଦେଉଛି। ତ ଯେଉଁଠି ମୋତେ କିଛି କିଣିବାର ଥିବ, ମୁଁ ସେ ଷ୍ଟଲ୍ଟାକୁ ଯିବି, କାହିଁକିନା ଟାଇମ୍ ବି ବହୁତ କମ୍ ଆଉ ଫୋନ୍ରେ ଚାର୍ଜ ବି ବେଶୀ ନାହିଁ। ତ ଏଇଠି ଦେଖନ୍ତୁ, ରାଜସ୍ଥାନ ଷ୍ଟାଇଲ୍ର ଚପଲ, ଯେଉଁଟାକି ସବୁବେଳେ ବହୁତ ହି ଆଟ୍ରାକ୍ଟିଭ୍ ଲାଗିଥାଏ। ଆଉ ମୁଁ ସବୁ ବର୍ଷ ସବୁବେଳେ ଦେଖେ, କିନ୍ତୁ କେବେ ବି କିଣିକି ନେଇପାରିନି ଆଜି ଯାଏଁ। ଦେଖିବା ଆଜି ନେଇକି ଯାଉଛି ନା ନାହିଁ। ଆଉ ଏଇଠି ଦେଖନ୍ତୁ, ଏମିତି ଏତେ ବି କଲେକ୍ସନ୍ ସବୁ ନାହିଁ, ବହୁତ କମ୍ ରେୟାର ଥିଲା, କାହିଁକି ବାଲିଯାତ୍ରାରେ ବହୁତ ସାରା ଏମିତିର ଜିନିଷ ମିଳେ। ତ ଏଇଠି ସବୁ ଛୋଟ ଛୋଟ ଷ୍ଟଲ୍ ପଡ଼ିଛି। ଆଉ ଏଇଠି ମୋର ଫେଭରେଟ୍ସ, ଆପଣ ସମସ୍ତଙ୍କର ଫେଭରେଟ୍ ଇୟରିଙ୍ଗସ୍ ବହୁତ ସାରା ଥିଲା, ନେକଲେସ୍। ତ ଏଇ ଦୋକାନରେ ତ ମୁଁ ବହୁତ ସାରା ସପିଂ କରିବି। ତ ଚାଲନ୍ତୁ ଯିବା, ଦେଖିବା କ'ଣ କ'ଣ ସବୁ ମିଳୁଛି, କିଛିଟା କିଣିବା। ତ ଚାଲନ୍ତୁ, ଏଇଠି ଝିଅମାନେ ବି ଭର୍ତ୍ତି ହେଇକି ସବୁ ଜିନିଷ କିଣୁଥିଲେ। ତ ଏଇଠି ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ସବୁ ରଖିଛନ୍ତି। ଆଉ ଏଇଠି ବ୍ରହ୍ମପୁର ଆଚାର ଏଇଠି ଅଛି ଛୋଟ ପିଲାମାନଙ୍କର, ଆଉ ଷ୍ଟେସନାରୀ ଜିନିଷ ସବୁ ମିଳୁଛି, ସବୁ ଖେଳନା ଜିନିଷ ବି ମିଳୁଛି। ତ ଏଇଠି ଦେଖନ୍ତୁ, ବେଡ଼ସିଟ୍, ଟେବୁଲ୍ କ୍ଲଥ୍ ସବୁ ଜିନିଷ ମିଳୁଛି। ଆଗରେ ବହୁତ ସାରା ଷ୍ଟଲ୍ ଅଛି। ଆପଣମାନେ ଜମା ବି ମୋ ଭିଡ଼ିଓ ସ୍କିପ୍ କରନ୍ତୁନି, ପୁରା ଏଣ୍ଡ ଯାଏଁ ଦେଖନ୍ତୁ, ଜାଣିପାରିବେ କ'ଣ କ'ଣ କେଉଁ ଷ୍ଟଲ୍ରେ ମିଳୁଛି। ତ ଆପଣମାନେ ଆସିଲେ ବି ଯେଉଁ ଜିନିଷ ଯେଉଁଠି ଦରକାର, ସେଇ ଜିନିଷ ଯାଇକି କିଣିପାରିବେ। ତ ଏଇଠି ଦେଖନ୍ତୁ, ଆଉ ଗୋଟେ ଶାଢ଼ୀ ସପ୍କୁ ପଳେଇ ଆସିଛି। ସେଇ ଷ୍ଟଲ୍ରେ ବି ଶାଢ଼ୀ ବହୁତ ସାରା ଥିଲା। ତ ଶାଢ଼ୀ ମୁଁ କ'ଣ ଦେଖିବି, ତ ଆପଣମାନଙ୍କୁ ଖାଲି ଭିଡ଼ିଓ ଟିକେ ଟିକେ ଦେଖେଇଦେବି ବୋଲି ଆସିଲି। ତ ଏଇଠି ଦେଖିପାରୁଥିବେ ପୁରା ଏଣ୍ଟାୟାର ଏରିଆଟା। ତ ଏଇଠି ଗୋଟେ ଡ୍ରେସ୍ର ଷ୍ଟଲ୍ ଥିଲା, ଯେଉଁଠିକି ସବୁ ଭେରାଇଟିଜ୍ର ସବୁ ଡ୍ରେସ୍ ଥିଲା।
ଶାଢ଼ୀ ଏଇଠି ଆଉ ଗୋଟେ ଷ୍ଟଲ୍ ପଡ଼ିଛି। ଆଉ ଏଇଠି ଗୋଟେ ବ୍ୟାଗ୍ର ସପ୍ଟା ଥିଲା। ସେ ବ୍ୟାଗ୍ ସବୁ 200 ଟଙ୍କା କହିଲେ, 250 କହିଲେ, ସରି। ତ 250ରେ ବାର୍ଗେନ୍ କିଛି କରୁନାହାନ୍ତି, because bargain କରିବା ପାଇଁ ମନା କଲେ। ତ ମୁଁ ଏହାର ପ୍ରାଇସ୍ ବି ଖାଲି ପଚାରି ଦେଇ ଆସିଲି। ଆହୁରି ବହୁତ ସୁନ୍ଦର ସୁନ୍ଦର ଜାଗାରେ କ'ଣ କ'ଣ ଅଛି, ଆଗକୁ ଯିବା, ଦେଖିବା। ଏଇଠି ଏମିତି କ'ଣ ଛୋଟ ମୋଟ ଜିନିଷ ମିଳୁଥିଲା। ଏଇଠି ଭିତରେ ଖାଇବା ଜିନିଷ ତ କିଛି ନାହିଁ, ଗୋଟେ ସୁଇଟ୍ କର୍ନ ଦୋକାନ ଥିଲା। ବାହାରେ ଦେଖିପାରୁଥିବେ ଗୋଟେ ଖାଇବା ଜିନିଷ ମିଳୁଥିଲା। ଆଉ ଏଇ ଯେଉଁ ଷ୍ଟଲ୍ଟା ଅଛି, ଏଇଟା ଜାମ୍ମୁ କାଶ୍ମୀରରୁ ଆସିଥିଲେ। ତ ଏଇଠି ବି ଶାଢ଼ୀ, ଡ୍ରେସ୍ ସବୁ ମିଳୁଥିଲା। ତ ଚାଲନ୍ତୁ ଆଗକୁ ଯିବା, ଦେଖିବା ଆଉ କ'ଣ ଅଛି। ମୁଁ ତ ଯେଉଁ ଷ୍ଟଲ୍କୁ ଆସୁଛି, ସବୁ ଷ୍ଟଲ୍ରେ ଖାଲି ଡ୍ରେସ୍ କପଡ଼ା ଆଉ ଶାଢ଼ୀ ଆଉ ମାନେ ଜେଣ୍ଟସମାନଙ୍କ ପାଇଁ କୁର୍ତ୍ତା, ଏଇସବୁ ଷ୍ଟଲ୍ ହିଁ ପଡ଼ିଛି, ଆଉ ବେଶୀ କିଛି ପଡ଼ିନି। ତ ଏଇଠି ଦେଖନ୍ତୁ, ରାଜସ୍ଥାନ ଷ୍ଟାଇଲ୍ର ସବୁ ସ୍କର୍ଟ ମିଳୁଥିଲା ଆଉ ହ୍ୟାଣ୍ଡଲୁମ୍ ଜିନିଷ ତ ସବୁ ଜିନିଷ ମିଳୁଛି। ଆଉ ଏଇଠି ଦେଖନ୍ତୁ, ସବୁ ଘର ସଜେଇବା ପାଇଁ ଜିନିଷ ମିଳୁଥିଲା, ଯେଉଁଟାକି ଆମେ ସେରାମିକ୍ର ମିଳେ। ତ ଏଇଠି ଦେଖନ୍ତୁ, ସବୁ ଜିନିଷ ମିଳୁଥିଲା, ପ୍ରାଇସ୍ ବି ଅଧିକ ଥିଲା। କେଉଁଠି ବାର୍ଗେନ୍ କରୁନାହାନ୍ତି, ମାନେ ପ୍ରାଇସ୍ କେଉଁଠି କାଟି ବି ପାରିବେନି। ଯାହା ରେଟ୍ ଅଛି, ଆପଣ ସେଇ ଜିନିଷ ସେଇ ରେଟ୍ରେ ଆଣିବାର ଅଛି। ଆଉ ଯଦି ଆପଣ ଯାଉଛନ୍ତି, ଯଦି ବାର୍ଗେନ୍ କରିପାରିବେ ତ ଆଣିପାରିବେ। ମୋତେ ତ ସେମିତି କିଛି ଆଣିବାର ନଥିଲା, ତ ମୁଁ ବାର୍ଗେନ୍ ବି କରିନି, ଖାଲି ଜଷ୍ଟ ପ୍ରାଇସ୍ ପଚାରି ପଚାରି ଆସିଲି। ଆଉ ଏସବୁ ପ୍ରାଇସ୍ ବି ବହୁତ ଥିଲା। ତ ଏସବୁ ଜିନିଷ ଛୋଟ ଛୋଟ, ତ ଏତେ ବି ପ୍ରାଇସ୍ ମୋତେ ଠିକ୍ ଲାଗିଲାନି। ତ ଆପଣମାନେ ଆସନ୍ତୁ, ଥରେ ବୁଲିକି ଯାଆନ୍ତୁ ଆଟଲିଷ୍ଟ। ଭୁବନେଶ୍ୱରରେ ପଡ଼ିଛି ତ ଦେଖିବା ତ ନିହାତି ଦରକାର, କ'ଣ କ'ଣ ସବୁ ଜିନିଷ ପଡ଼ୁଛି। ତ ଏମିତି ଥିଲା ଏଇ ଷ୍ଟଲ୍ ଗୁଡ଼ାରେ ସବୁ। ତ ସେରାମିକ୍ ଜିନିଷ ତ ବହୁତ ସାରା ମିଳୁଥିଲା। ତ ମୁଁ ଆଗକୁ ଆଗକୁ ଆସିଲି। ଆଉ ଗୋଟେ ଏଇଠି ଦେଖନ୍ତୁ, ବଢ଼ିଆ ଷ୍ଟଲ୍ଟା ଅଛି, ଯେଉଁଠିକି ହ୍ୟାଣ୍ଡମେଡ଼୍ ବ୍ୟାଗ୍ ସବୁ ମିଳୁଛି। ଆଉ ଏ ବ୍ୟାଗ୍ଟା ବହୁତ ସୁନ୍ଦର ଲାଗୁଥିଲା। ଏହାର ପ୍ରାଇସ୍ ଥିଲା 350, ବଟ୍ ମୁଁ ତାଙ୍କୁ କହିଲି 250 ନେବା ପାଇଁ, ବଟ୍ ସେ କହିଲେ କି ସବୁ ଫିକ୍ସ ରେଟ୍। ତ ମୁଁ ସେଥିପାଇଁ ଏ ବ୍ୟାଗ୍ଟା ବି ଆଣିଲିନି। ତ ଏଇଠି ଦେଖନ୍ତୁ, ସବୁ ବଢ଼ିଆ ବଢ଼ିଆ ସବୁ ଷ୍ଟାଇଲ୍ର ଏମିତି ଟପ୍ ସବୁ ମିଳୁଥିଲା, ସର୍ଗ ମିଳୁଥିଲା। ତ ଏସବୁ ବହୁତ ଛୋଟ ସାଇଜ୍ର, ଛୋଟ ପିଲାଙ୍କ ପାଇଁ ଠିକ୍ ଅଛି। ତ ଫାଇନାଲି ମୋର ହ୍ୟାଣ୍ଡଲୁମ୍ ଫ୍ୟାବ୍ ବୁଲିବା ସରିଗଲା ଆଉ ବହୁତ ବଢ଼ିଆ ମୁଁ ଏନ୍ଜୟ କଲି। ବହୁତ ନୂଆ ନୂଆ ଜିନିଷ ଦେଖିଲି, କ'ଣ ପଡ଼ିଛି କ'ଣ ନାହିଁ। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଛୋଟ ପିଲାଙ୍କର ଗୋଟେ ଷ୍ଟଲ୍ ପଡ଼ିଥିଲା, ଯେଉଁଠିକି ଛୋଟ ଛୁଆମାନଙ୍କର ସବୁ ଡ୍ରେସ୍ ମିଳୁଥିଲା। ତ ଏଇଠି ସବୁ ଦେଖନ୍ତୁ, ମରାଠୀ ଆଉ ରାଜସ୍ଥାନୀ ଷ୍ଟାଇଲ୍ର ସବୁ ଡ୍ରେସ୍ ମିଳୁଥିଲା, ବହୁତ ବଢ଼ିଆ ଲାଗୁଥିଲା, ବଟ୍ ସାଇଜ୍ ତ ଜଣାପଡ଼ିବନି। ତ ଏଇଠି ଦେଖନ୍ତୁ, ଏମିତି ସବୁ ଜିନିଷ ମିଳୁଥିଲା, କେତେ ଲୋକ ଅଛନ୍ତି। ଆଉ ଏଇଠି ସବୁ ମ୍ୟାଟ୍ରେସ୍ ଟାଇପ୍ର ସବୁ ମିଳୁଥିଲା, ମ୍ୟାଟ୍ ଗୁଡ଼ା ଯେଉଁ ପକାନ୍ତି ଘରେ, ଏସବୁ ଜିନିଷ ଏଇଠି ମିଳୁଥିଲା। ତ ଫୋନ୍ରେ ଚାର୍ଜ ମୋର ବହୁତ ହି କମ୍ ଅଛି, ତ ମୁଁ ଏମିତି ଟିକେ ଟିକେ ସବୁ ଭିଡ଼ିଓ ଜଲ୍ଦି ଜଲ୍ଦିରେ ବୁଲେଇଦେଲି, ଆପଣମାନଙ୍କୁ ଦେଖେଇଦେଲି। ତ ଏଇଠି ଦେଖନ୍ତୁ, ଛୋଟ ପିଲାଙ୍କ ପାଇଁ ଗୋଟେ ବଢ଼ିଆ ଜିନିଷ ମିଳୁଥିଲା, ଯେଉଁଟାର ପ୍ରାଇସ୍ ଥିଲା 600। ତ ଏଇଟା ଆପଣ ଯେମିତି ବି ଚାହିଁବେ ସେମିତି ବନେଇକି, ଏଇଟା ଗୋଟେ ବଢ଼ିଆ ଏମିତି ୟୁନିକ୍ ଷ୍ଟାଇଲ୍ର ଜିନିଷଟା ଦେଖିଲି, ମୋତେ ବହୁତ ବଢ଼ିଆ ଲାଗିଲା। ବଟ୍ ଯେଉଁମାନେ ଟିକେ ସ୍କୁଲ ହେରିକା ଗଲେଣି, ସେମାନେ ହିଁ ଏଇଟା କରିପାରିବେ। ତ ବ୍ଲକ୍ ଗୁଡ଼ା ଥିଲା, ସେ ବ୍ଲକ୍ ଗୁଡ଼ାକୁ ଆପଣ ଯେଉଁ ବି ଡିଜାଇନ୍ କରିକି ସେଇଟାକୁ ବୁଲେଇ ପାରିବେ। ତ ଏଇଟା ବଢ଼ିଆ ଜିନିଷଟା ଥିଲା, ମୋତେ ଏଇଟା ଟିକେ ଭଲ ଲାଗିଲା, ବଢ଼ିଆ ସୁନ୍ଦର ଲାଗିଲା। ତ ଦେଖନ୍ତୁ, ସେ ଦେଖାଉଥିଲେ ମୋତେ କେମିତି ଏଇଟା ହେଉଛି। ତ ଏଇଟା ମିରାକେଲ୍ ବ୍ରିକ୍ସ ଥିଲା ଆର ନାଁଟା, ଆଉ ଏଇଟା ବହୁତ ବଢ଼ିଆ ଲାଗିଲା। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଆଉ ଗୋଟେ ଷ୍ଟଲ୍ରେ ବହୁତ ସୁନ୍ଦର ଜିନିଷ ମିଳୁଥିଲା, ଯେଉଁଟାକି ଟାୱେଲ୍ ହେରିକା ସବୁ ଥିଲା। ଆଉ ଏଇଠି ଏମିତି କୁର୍ତ୍ତୀ ସବୁ ଥିଲା। ତ ଏସବୁ ଷ୍ଟଲ୍ରେ ମୋତେ ଆଉ ବେଶୀ ବୁଲିବାକୁ ଟାଇମ୍ ନଥିଲା, ଯେହେତୁ ଚାର୍ଜ ସରି ସରି ଆସୁଛି, ତ ଟିକେ ଟିକେ ଭିଡ଼ିଓ ବୁଲେଇ ଦେଇଥିଲି। ତ ଏମିତି ସବୁ ପଡ଼ିଛି ହ୍ୟାଣ୍ଡଲୁମ୍ ଫାବ୍ରେ, ଆଉ ବହୁତ ହି ଭଲ ଜିନିଷ ସବୁ, ଷ୍ଟାଣ୍ଡାର୍ଡ଼ ଜିନିଷ, ସେମିତି କିଛି ଖରାପ ଜିନିଷ ନାହିଁ। ତ ଆପଣମାନେ ଯଦି ଆସିକି ଟାଇମ୍ ଦେଇକି ଚଏସ୍ କରିକି କିଣିକି ନେଇପାରିବେ, ବହୁତ ୟୁଜଫୁଲ୍ ଜିନିଷ ଅଛି। ତ ବହୁତ ଭଲ ଲାଗିଲା। ଏଇଠି ଆଉ ଗୋଟେ ଷ୍ଟଲ୍ ପଡ଼ିଥିଲା, ରାଜସ୍ଥାନୀ ଷ୍ଟାଇଲ୍ର ଚପଲ, ତ ସ୍ୱେଟର୍ ଆଣ୍ଡ ଜ୍ୟାକେଟ୍ ବି ପଡ଼ିଥିଲା। ତ ଏଇଟା ଷ୍ଟଲ୍ ଗୁଡ଼ା ମୋ ପାଖାପାଖି ନ ଯାଇକି ବୁଲେଇ ଦେଇଥିଲି। ତ ଏଇଠି ଦେଖନ୍ତୁ, ଆଉ ଗୋଟେ ଶାଢ଼ୀର ଷ୍ଟଲ୍ ପଡ଼ିଛି। ଆଉ ଏଇଠି ଗୋଟେ ବଢ଼ିଆ ସୁନ୍ଦର ଡ୍ରେସ୍ ସବୁ ମିଳୁଥିଲା, ବାନ୍ଧିନୀ ଟାଇପ୍ର ଏ ଡ୍ରେସ୍ ଗୁଡ଼ା ସବୁ ଆଗରୁ ଆସିଥିଲା। ଏଇ ଷ୍ଟଲ୍ଟା ମୋତେ ବହୁତ ଭଲ ଲାଗିଲା। କପଡ଼ା ଗୁଡ଼ା ସବୁ 1200, 1500 ଏମିତି କ'ଣ କହୁଥିଲେ। ତ ଏଇଟା ଭଲ ଷ୍ଟଲ୍ଟା ଥିଲା, ତ ମୁଁ ଏମିତି ବୁଲେଇକି ପଳେଇ ଆସିଥିଲି। ତାପରେ ଆଗକୁ ଆସିଲି, ଏଇଠି ସବୁ ବେଡ଼ସିଟ୍ ମିଳୁଥିଲା, ରାଜସ୍ଥାନର ସବୁ ଷ୍ଟାଇଲ୍ର ଆସିଥିଲା ଡିଜାଇନ୍ର। ତ ଲୋକ ସବୁ ବେଶୀ ତ ନାହାନ୍ତି, ବହୁତ କମ୍ ଲୋକ। ତ ଲୋକ ବି ଆସିକି ପଳେଇଥିବେ କି କ'ଣ, ମୁଁ ଯେଉଁ ଟାଇମ୍ରେ ଯାଇଥିଲି ବହୁତ କମ୍ ଲୋକ ଥିଲେ। ତ ରାଜସ୍ଥାନ ହ୍ୟାଣ୍ଡଲୁମ୍ର ଏଇଠି ସବୁ ଡ୍ରେସ୍ ଗୁଡ଼ା କପଡ଼ା ଥିଲା, ଆଉ ପୁରା ପିଓର କଟନ୍ର ଡ୍ରେସ୍ କପଡ଼ା ବହୁତ ଭଲ ଥିଲା, ପୁରା ସେଟ୍ ପୁରା। ତ ଆପଣମାନେ କପଡ଼ା ବି ନେଇକି ଏଇଠୁ ବନେଇ ପାରିବେ, ଭଲ ମେଟେରିଆଲ୍ ସବୁ ଥିଲା। ତ ଏଇଠି ଦେଖନ୍ତୁ, ଏଇଠି ବି ବହୁତ ସୁନ୍ଦର ଶାଢ଼ୀ ସବୁ ଥିଲା। ତ ଷ୍ଟଲ୍ରେ ସବୁ ଧୀରେ ଧୀରେ ଭିଡ଼ ବି ଚାଲିଛି। ଆଉ ଏଇଠି ଦେଖନ୍ତୁ, ସଲ୍ ସବୁ ମିଳୁଥିଲା। ତ ବହୁତ ବଢ଼ିଆ ଲାଗିଲା ଏଇ କଲର୍ଟା। ସବୁ ୟୁନିକ୍ ୟୁନିକ୍ କଲର୍ ଥିଲା। ବଟ୍ ଶୀତ ଦିନ ସରିଲା ପରେ ଏସବୁ ଜିନିଷ ମିଳୁଛି। ତ ଏମିତି ସବୁ ଥିଲା। ତ ସରିଗଲା, ଗୋଟେ ପୁରା ରାଉଣ୍ଡ ମୁଁ ବୁଲିଦେଲି। ତ ସେଇ ଯେଉଁ ଡ୍ରେସ୍ ଦେଖିଥିଲି ଛୋଟ ପିଲାମାନଙ୍କର, ଆଉ ଟିକେ ଆସିଲି ଦେଖିବା ପାଇଁ। ଆଉ ସାଇଜ୍ ସବୁ ବଡ଼ ଥିଲା, ତ ମୁଁ ଭାବିଲି ସିଆ ପାଇଁ ଟିକେ ନେବି, ବଟ୍ ସାଇଜ୍ ସବୁ ହେବ ନ ହେବ, ତ ଆଣିଲିନି। ତ ଏଇଠି ଦେଖନ୍ତୁ, ସବୁ ଟପ୍ ସବୁ ମିଳୁଥିଲା। ୟାର ପ୍ରାଇସ୍ ଥିଲା ସବୁ ଗୋଟେକୁ ବୋଧେ 150 କି 200 ଟଙ୍କା, ଦୁଇଟା ଆଣିଲେ 500 ଟଙ୍କା, ଏମିତି କ'ଣ ସବୁ ପ୍ରାଇସ୍ ଥିଲା। ତ ଏଗୁଡ଼ା ସବୁ ସେଇଠି ଏମିତି ଷ୍ଟାଣ୍ଡ ଲଗାଇଥିଲା। ତ ମୁଁ ଆସିଲା ବେଳେ ଏଗୁଡ଼ା ସବୁ ଦେଖିଲି। ତ ଏଇଠି ସବୁ ସ୍କର୍ଟ ଗୁଡ଼ା ମିଳୁଥିଲା। ସ୍କର୍ଟ ଗୁଡ଼ା ବି ସେମିତି 200, 500 ଏମିତି କ'ଣ ସବୁ ପ୍ରାଇସ୍ ଥିଲା। ସବୁ ଅଲଗା ଅଲଗା ପ୍ରାଇସ୍ ଅଛି। ତ ଏମିତି ସବୁ ଜିନିଷ। ଏଇଠି ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ସବୁ କଟନ୍, ପିଓର କଟନ୍ର ସ୍କର୍ଟ ଅଛି ଆଉ ଭଲ ଭଲ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଯେଉଁ ଇୟରିଂ ସପ୍କୁ ଆସିଥିଲି, ଆଉ ଥରେ ଆସିଲି, କାହିଁକିନା ମୁଁ ଜଲ୍ଦି ଜଲ୍ଦି ସବୁ ଭିଡ଼ିଓ ବୁଲେଇ ଦେଇଥିଲି। ତାପରେ ଯାହା କିଣାକିଣି କରିବାର ଥିବ, ସେଇଟା କିଣିବା ପାଇଁ ପଳେଇ ଆସିଲି। ତ ଏଇଠି ଦେଖନ୍ତୁ, ସବୁ କାନିରେ ଲଗେଇବା ପାଇଁ ସବୁ କ୍ଲିପ୍ ଗୁଡ଼ା ଥିଲା। ତ ବହୁତ ସୁନ୍ଦର ସୁନ୍ଦର ଥିଲା। ମୋତେ କେତେଟା ମୁଁ ଚଏସ୍ କରିକି ଆଣିଲି ସବୁ। ଆଉ ଇୟରିଙ୍ଗସ୍ ବି ବହୁତ ସାରା ଥିଲା। ତ ଏ ଷ୍ଟଲ୍ରେ ସମସ୍ତେ ଭର୍ତ୍ତି ହେଇକି ଥିଲେ। ତ ମୁଁ ବି କିଛିଟା ଇୟରିଙ୍ଗସ୍ ଆଣିଲି ଆଉ ସିଆ ପାଇଁ କ'ଣ ଟିକେ ଆଣିଲି। ତ ଏଇଠି ଦେଖନ୍ତୁ, ମୋର ସପିଂ ସବୁ ସରିଗଲା ଧୀରେ ଧୀରେ। ଆଉ ମୁଁ ଟିକେ ଟିକେ ସବୁ ଭିଡ଼ିଓ ବି ବୁଲେଇଦେଲି। ତ କ'ଣ କ'ଣ ନେଇଛି ଆପଣମାନଙ୍କୁ ଦେଖେଇବି, ବେଶୀ କିଛି ଆଣିନି ସେମିତି। ତ ତାପରେ ନେକ୍ସଟ ଷ୍ଟଲ୍ ଥିଲା, ଯେଉଁଠିକି ସବୁ ଛୋଟ ପିଲାଙ୍କର ଜିନିଷ ମିଳୁଥିଲା। ତ ମୁଁ ଟିକେ ସିଆ ପାଇଁ ଦେଖିଦେଲି। ଏଇଠି ଦେଖନ୍ତୁ, କେତେ ସୁନ୍ଦର ଜିନିଷ ସବୁ ମିଳୁଥିଲା। ହେୟାର କ୍ଲିପ୍ ଆଉ ଛୋଟ ପିଲାମାନଙ୍କର ସବୁ ଜିନିଷ, କ୍ଲଚର୍, ନେଲ୍ ପଲିସ୍, କ୍ଲିପ୍ ସବୁ ଏଇ ଷ୍ଟଲ୍ରେ ଥିଲା। ତ ଏମିତି ବେଶୀ ଷ୍ଟଲ୍ ପଡ଼ିନି, ଏମିତି ଆର ଗୋଟେ ଷ୍ଟଲ୍ ପଡ଼ିଥିଲା, ଚପଲର ଦୁଇଟା ଷ୍ଟଲ୍ ପଡ଼ିଥିଲା, ଇୟରିଙ୍ଗସର ଗୋଟେ ଷ୍ଟଲ୍ ପଡ଼ିଥିଲା। ତ ଏଇଠି ବଢ଼ିଆ ବଢ଼ିଆ କ୍ଲିପ୍ ବି ସବୁ ମିଳୁଥିଲା। ତ ମୁଁ ଏମିତି ସିଆ ପାଇଁ ଟିକେ ଦେଖିଲି, ତ ଏମିତି ସବୁ ଆଣିଲି। ତ ଏଇ ଆଙ୍କଲେଟ୍ ଗୁଡ଼ା ବି ବଢ଼ିଆ ଲାଗୁଥିଲା। ତ ମୁଁ ସିଆ ପାଇଁ ଦୁଇଟା ନେଇକି ଆସିଛି ଆଙ୍କଲେଟ୍। ତ ଚାବି ରିଙ୍ଗ ବି ସବୁ ଥିଲା। ତ ଫାଇନାଲି ମୋର ଷ୍ଟଲ୍ ବୁଲା ସବୁ ସରିଲା। ଆଉ ଏଇଠି ଦେଖିପାରୁଥିବେ, ପାଖାପାଖି ଏମିତି ସବୁ ଷ୍ଟଲ୍ ଲାଗିଥିଲା। ତାପରେ ଏଇଠି ଦେଖନ୍ତୁ, ସବୁ ପଡ଼ିଥିଲା ଅଲଗା ଅଲଗା ଜିନିଷ, ବ୍ରହ୍ମପୁରର କ'ଣ ପାମ୍ପଡ଼, ଆଚାର ସବୁ ପଡ଼ିଥିଲା। ତ ବହୁତ ବଢ଼ିଆ ସବୁ ଷ୍ଟଲ୍ ପଡ଼ିଛି ଗୋଟେ ଗୋଟେ। ଆଉ ଏଇଟା ଗୋଟେ ବଢ଼ିଆ ୟୁନିକ୍ ଜିନିଷ ଥିଲା, ବଟ୍ ଆ ନାଁ ଜାଣିନଥିଲି। ତ ହଜବେଣ୍ଡଙ୍କ ପାଇଁ ନେବି ବୋଲି ଭାବିଲି, କିନ୍ତୁ ଆଣିଲିନି। ତ ଫୋନ୍ ଚାର୍ଜ ବି ନଥିଲା, 1% ହେଇଯାଇଥିଲା ଚାର୍ଜ ଏବେ ଯାଏଁ। ତ ଫାଇନାଲି ମୋର ହ୍ୟାଣ୍ଡଲୁମ୍ ବୁଲିବା ସରିଲା। ହୋପ୍ ଆପଣମାନଙ୍କୁ ଆଜିର ବ୍ଲଗ୍ଟା ଭଲ ଲାଗିଥିବ। କେମିତି ଲାଗିଲା କମେଣ୍ଟ ଜଣାଇବେ। ତ ରହୁଛି, ଦେଖା ହେବି ନୂଆ ଭିଡ଼ିଓରେ। Till then, take care, bye bye.